15 ଜଣ ଲୋକଙ୍କୁ ଧରି ପୋଖରୀ ଭିତରକୁ ଓଲଟି ପଡ଼ିଲା ଟ୍ରାକ୍ଟର। 15 ଜଣ ମହିଳା ପୁରୁଷଙ୍କୁ ଧରି ଯାଉଥିଲା ଟ୍ରାକ୍ଟର, ଆଉ ଦେଖୁ ଦେଖୁ ପୋଖରୀ ଭିତରେ ଘଡ଼ ଘଡ଼ ହେଇ ଓଲଟି ପଡ଼ିଲା। ଆଉ ମଣିଷଙ୍କ ଉପରେ ସେହି ପାଣି ଭିତରେ ଟ୍ରାକ୍ଟରଟି ଲଦି ହୋଇଯାଇଥିଲା। ଆଉ ତାପରର ଦୃଶ୍ୟ ଦର୍ଶକ ବନ୍ଧୁ ଏବେ ଆପଣଙ୍କ ସାମ୍ନାରେ। ହଁ ଆଜ୍ଞା, ପୋଖରୀ ଭିତରକୁ ଟ୍ରାକ୍ଟର ଓଲଟି ଏକାବେଳକେ ମରିଗଲେ 7 ଜଣ ମହିଳା, ଆହୁରି ଅନେକ ଆହତ ମଧ୍ୟ ହୋଇଛନ୍ତି। ଦର୍ଶକ ବନ୍ଧୁ, ଦେଖିଲେ ଦେହ ଶୀତେଇ ଯାଉଛି, କାରଣ ଟ୍ରାକ୍ଟର ତଳେ କେତେ ଲୋକ ମରିକି ଆହୁରି କେତେ ମଣିଷ ଆମକୁ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଛନ୍ତି। ଆଉ ତାକୁ ବଞ୍ଚେଇବାକୁ ଏପଟେ ଲୋକ ମଧ୍ୟ ସେମାନଙ୍କୁ ଉଦ୍ଧାର କରିବାରେ ଲାଗିଛନ୍ତି। ହଁ ଆଜ୍ଞା, ଏକାବେଳକେ 15 ଜଣ ମଣିଷଙ୍କୁ ଧରି ଯାଉଥିଲା ଟ୍ରାକ୍ଟର, ଆଉ ଏହି ରାସ୍ତା ଦେଇ ଗଲାବେଳେ ରାସ୍ତା ପାଖରେ ଥିବା ପୋଖରୀ ଭିତରକୁ ହଠାତ୍ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା। ଆଉ ତାପରେ ଯିଏ ଯିଏ ଟ୍ରାକ୍ଟରର ଡାଲା ଉପରେ ବସିଥିଲେ ସେମାନେ ସବୁ ପୋଖରୀ ଭିତରେ ପଡ଼ିଯାଇଥିଲେ, ଆଉ ସେମାନଙ୍କ ଉପରେ ଏହି ଟ୍ରାକ୍ଟରଟି ଲଦି ହୋଇଯାଇଥିଲା। ଆଉ ତାପରର ଦୃଶ୍ୟ ଟିକେ ଦେଖନ୍ତୁ, ସେତେବେଳେ କେମିତି ଥିଲା। ସତରେ ଏ ଦୃଶ୍ୟ ଏତେ ଭୟଙ୍କର ହୋଇଛି, ଯାହାକୁ ଦେଖିଲେ ଆଖି ଲିଭି ଯାଉଛି। ହଁ ଆଜ୍ଞା, ଖଳ ଖଳ ହେଉଛି ସେଇ ପୋଖରୀ ପାଣି, ତା ଉପରେ ଟ୍ରାକ୍ଟରଟି ଓଲଟି ପଡ଼ିଛି। ଆଉ ସେହି ଟ୍ରାକ୍ଟର ତଳେ ମରିଯାଇଥିବା ଲୋକଙ୍କୁ ଜଣ ଜଣ କରି ଉଦ୍ଧାର କରାଯାଉଛି, ଆଉ ଯେଉଁମାନେ ବଞ୍ଚିଛନ୍ତି ସେମାନଙ୍କୁ ମଧ୍ୟ ବାହାର କରି ହସ୍ପିଟାଲ ନେବା ବ୍ୟବସ୍ଥା କରାଯାଉଛି। ତେବେ ଖବର ଅନୁସାରେ କୁଆଡ଼େ ଗାଁର କିଛି ଲୋକ ଗଙ୍ଗା ସ୍ନାନ କରିବାକୁ ଏହି ଟ୍ରାକ୍ଟର ଉପରେ ବସି ଯାଉଥିଲେ, ଆଉ ଯାଉ ଯାଉ ଏହି ଟ୍ରାକ୍ଟରଟି ଅଧା ରାସ୍ତାରେ ଓଲଟି ପଡ଼ିଥିଲା। ଆଉ ଦେଖୁ ଦେଖୁ କେଇଟା ସେକେଣ୍ଡରେ ସେଇ ଘଟଣାସ୍ଥଳରେ ହିଁ 7 ଜଣ ମହିଳାଙ୍କ ମୃତ୍ୟୁ ହୋଇଯାଇଥିଲା, ଆହୁରି ଅନେକ ଲୋକ ଆହତ ମଧ୍ୟ ହୋଇଯାଇଛନ୍ତି। ତେବେ ଏ ଘଟଣାଟି ଉତ୍ତରପ୍ରଦେଶର କାସଗଞ୍ଜରେ ଘଟିଥିବା ବେଳେ ଏନେଇ ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ ଯୋଗୀ ମଧ୍ୟ ଦୁଃଖ ପ୍ରକାଶ କରିଥିବା ଜଣାପଡ଼ିଛି। ଆଉ ଏହି ଦୁଃଖଦ ଘଟଣା ପରେ ମୁଖ୍ୟମନ୍ତ୍ରୀ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଏବଂ ଆହତଙ୍କ ପରିବାରକୁ 50,000 ଟଙ୍କା ସହାୟତା ମଧ୍ୟ ପ୍ରଦାନ କରିଛନ୍ତି। କିନ୍ତୁ ବହୁତ କମ୍ ସମୟ ଭିତରେ ଏ ଭିଡ଼ିଓଟି ଯେମିତି ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ହେବାରେ ଲାଗିଛି। ଆଉ ଗୋଟିଏ ଥରରେ 7 ଜଣଙ୍କ ମୁଣ୍ଡ ନେଇଥିବା ଏ ଟ୍ରାକ୍ଟର ମଧ୍ୟ ସେହି ପୋଖରୀ ଭିତରେ ଏବେ ପର୍ଯ୍ୟନ୍ତ ଫସି ରହିଥିବା ଜଣାପଡ଼ିଛି। ରିପୋର୍ଟ, ଓଡ଼ିଆ।